ଆଠଗଡ ଧବଳେଶ୍ୱର ଝୁଲାପୋଲର ସ୍ଥିତି ସମୀକ୍ଷା। ପୋଲର ସ୍ଥିତି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସମୀକ୍ଷା ପରେ ପୋଲର ସ୍ଥିତି ଖରାପ ଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ସ୍ଥିତି ସମୀକ୍ଷା କରିବା ପରେ ଅସୁରକ୍ଷିତ ବୋଲି ଯାହା ଜିଲ୍ଲାପାଳଙ୍କ ପକ୍ଷରୁ କୁହାଯାଇଛି।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯଦି କହିବା ଯେଉଁପରି ଭାବରେ କଟକ ଯେଉଁ ଧବଳେଶ୍ୱର ପୀଠ ରହିଛି, 144 ଜାରି ହେଲା ପରେ ଜିଲ୍ଲା ପ୍ରଶାସନ ଏବଂ ଯାହା ଆସିକି ଟିମ୍ ଯାଞ୍ଚ କରିଥିଲା ଏବଂ ଯାଞ୍ଚ ପରେ ସବିଶେଷରେ ନିର୍ଣ୍ଣୟରେ ପହଞ୍ଚିଥିଲା କି ଏଇ ଝୁଲା ପୋଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ। ଏବେ ଆଜି ଦେଖିବାକୁ ମିଳିଛି କି କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ଆସିଛନ୍ତି ଧବଳେଶ୍ୱର ପୀଠକୁ ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଯେଉଁ ଝୁଲାପୋଲ ରହିଛି ତାକୁ ମଧ୍ୟ ଯାଞ୍ଚ କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା, ଆମ ସହିତ ଜିଲ୍ଲାପାଳ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି କଳିଙ୍ଗ ଟିଭି କି। ସାର୍, କଣ ରହିଥିଲା ଯାଞ୍ଚ ଯୋଉ କଲେ, କଣ ରହିଛି ପ୍ରକ୍ରିୟା ଆଉ କଣ ନିଷ୍ପତ୍ତି ନିଆଗଲା? ଝୁଲାପୋଲ ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ 144 ଧାରାଟା ରହିବ ନା ତାକୁ ଉଚ୍ଛେଦ କରାଯିବ, ଉଠାଯିବ ନା କଣ ରହିବ ସାର୍, ସେ ସମ୍ପର୍କରେ ଟିକେ କହିବେ।
ଦେଖନ୍ତୁ, ଝୁଲାପୋଲର ଯାହା ସ୍ଥିତି ରହିଛି ତାକୁ ଅନୁଧ୍ୟାନ କରିକି ଟେକ୍ନିକାଲ କମିଟି ଗୋଟେ ରିପୋର୍ଟ ଦେଇଛି ଯେ ଏଇଟା ଅସୁରକ୍ଷିତ, ଏହାର ରିପେୟାରିଂ, ମେଜର ରିପେୟାରିଂ ଦରକାର ଏବଂ ସେଇଥିପାଇଁ ଲୋକମାନଙ୍କୁ ସେଇ ପୋଲ ବ୍ୟବହାର ନ କରିବା ପାଇଁ ଆମେ 144 ଜାରି କରିଛୁ। କିନ୍ତୁ ତାର ଗୋଟେ କିଛି ବିକଳ୍ପ ବର୍ତ୍ତମାନ ସୁଦ୍ଧା ବାହାରିନି ଯାହାଦ୍ୱାରା କି ଲୋକମାନେ ଏଠିକି ଆସିପାରିବେ, କାରଣ ବହୁତ ସଂଖ୍ୟାରେ ଲୋକ ଆସନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ଯାହାକୁ ଡଙ୍ଗାରେ ମଧ୍ୟ ଆଣିବା ସମ୍ଭବ ହେବ ନାହିଁ। ସୋ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପାଇଁ ଯାହା ଜଣାପଡ଼ୁଛି ଯେ ଝୁଲାପୋଲ ରିପେୟାରିଂ ନ ହେବା ପର୍ଯ୍ୟନ୍ତ କିମ୍ବା ଆମେ ଏତେ ସଂଖ୍ୟକ ଲୋକଙ୍କୁ ଯେଉଁ 5 ଦିନ ରହିଛି ସେ ସମୟରେ ଆଣିପାରିବୁ ନାହିଁ। କିନ୍ତୁ ତାର ବିକଳ୍ପ ଭାବରେ ଲୋକମାନଙ୍କର ଯେଉଁ ଧାର୍ମିକ ଭାବନା ରହିଛି ତାକୁ ସେଇ ସେଣ୍ଟିମେଣ୍ଟସକୁ ଆଖିରେ ରଖି ଆମେ କେମିତି ଭାବରେ ସେମାନେ ପୂଜା ଅର୍ଚ୍ଚନା କରିପାରିବେ, ସେଥିପାଇଁ ଆମେ ଗୋଟେ ଆଲୋଚନା କରୁଛୁ ପୂଜକମାନଙ୍କ ସହିତ। କିଛି ଗୋଟେ ବିକଳ୍ପ ବାହାରିବ ଯାହାଦ୍ୱାରା ଲୋକମାନେ ଏଇ ପୀଠକୁ ନ ଆସିକିରି ମଧ୍ୟ ବାହାରେ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ ଏବଂ ବାହାରେ ଏ ପୀଠର ବାହାରେ କିଭଳି ଭାବରେ ସେଇଟା ହେଇପାରିବ ସେ ବିଷୟରେ ମୁଁ ଆଲୋଚନା କରୁଛି। ସେଥିରୁ ଗୋଟେ ନିର୍ଯାସ ବାହାରିବ ବୋଲି ଆମେ ଆଶା କରୁଛୁ।
ସାର୍, କାର୍ତ୍ତିକ ମାସ ଧର୍ମର ମାସ। କାର୍ତ୍ତିକ ମାସରେ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି, ଏଇ ଧର୍ମ ଯୋଉ ପୀଠକୁ ଆସିଥାନ୍ତି, ଧବଳେଶ୍ୱର ପୀଠକୁ ଆସିଥାନ୍ତି, ବାବାଙ୍କୁ ଦର୍ଶନ କରିଥାନ୍ତି। ଯେହେତୁ ଅନ୍ୟ ବିକଳ୍ପ ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ, କଣ ରହିବ? କାରଣ ଯେହେତୁ ଝୁଲାପୋଲକୁ ତ ବାହାରକୁ ଆସିପାରିବେ ନାହିଁ, ଭକ୍ତମାନେ ଚଢିକି ଆସିପାରିବେ ନାହିଁ ଏବଂ ନଦୀ ସାହାଯ୍ୟରେ ମଧ୍ୟ ଆସିପାରିବେ ନାହିଁ, ସେଥିପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ରହିବ ପ୍ରଶାସନ ପାଇଁ। କଣ ରହିବ ବିକଳ୍ପ ବ୍ୟବସ୍ଥା, ସେଇଟା ଟିକେ କହିବେ ସାର୍।
ଆମେ ଗୋଟେ ଜିନିଷ ଆଲୋଚନା କରୁଥିଲି ମୁଁ ସବ୍ କଲେକ୍ଟରଙ୍କ ସହିତ, ଯଦି ଆମେ ଭର୍ଚୁଆଲ ମୋଡରେ ପୂଜା ଅର୍ଚ୍ଚନା କରିପାରିବୁ, ଯେମିତି ଆମେ ଏଠି ସେଇଭଳି ପ୍ରକ୍ରିୟାରେ କରିବୁ ଯେ ଜଣଙ୍କ ନାଁରେ ଯେତେବେଳେ ପୂଜା ହେଉଛି ଏଠି, ସେତେବେଳେ ସିଏ ପୀଠର ବାହାରେ ବସିକିରି ମଧ୍ୟ LED ସ୍କ୍ରିନରେ ସେ ଦେଖିପାରିବ ଯେ ତା ନିଜ ନାଁରେ ପୂଜା ହେଉଛି। ତାହେଲେ ତାର ପୂଜା ଅର୍ଚ୍ଚନା ହେବ ଏବଂ ତାର ମଧ୍ୟ ସେ ବହୁତ ଆଶ୍ୱସ୍ତ ହେଇପାରିବ ଯେ ନିଜ ନାଁରେ ତାର ପୂଜା ହେଉଛି। ଏଇଭଳି ଗୋଟେ ପ୍ରକ୍ରିୟାରେ ଯଦି ହୁଏ ତାହେଲେ ଲୋକଙ୍କର ଧାର୍ମିକ ଭାବନା, ଭର୍ଚୁଆଲ ପୂଜା, ଭର୍ଚୁଆଲ ମୋଡରେ ଗୋଟେ ପୂଜାର ଯଦି ବ୍ୟବସ୍ଥା ମୁଁ କରା ହେଇପାରିବ କି ନାହିଁ ତାକୁ ଆମେ ଆଲୋଚନା କରୁଛୁ। ଯଦି ସେଇଟା ହେଇପାରିଲେ ମୁଁ ଭାବୁଛି ଯେ ଲୋକଙ୍କର ଧାର୍ମିକ ଭାବନାକୁ ସନ୍ତୁଷ୍ଟି ମିଳିବ।
ସାର୍, ପୂଜାରେ କୌଣସି ବ୍ୟତିକ୍ରମ ରହୁଛି କି? ନୀତିକାନ୍ତିରେ କିଛି ବ୍ୟତିକ୍ରମ ରହୁଛି କି?
ଯେହେତୁ ଲୋକମାନେ, ପୂଜକମାନେ ସବୁବେଳେ ଏଇ ସମୟରେ ଆଶା କରନ୍ତି ଯେ ବହୁତ ଗହଳି ଚହଳି ରହୁଛି, ଭକ୍ତମାନେ ନ ଆସିବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଟିକେ ବିମର୍ଶ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ ଏବଂ ପୂଜକମାନଙ୍କୁ ମଧ୍ୟ କୋଉଭଳି ଭାବରେ ସହାୟତା ଦିଆଯାଇପାରିବ ସେ ବିଷୟରେ ଆମେ ନିର୍ଦ୍ଧାରିତ କରିବୁ।
ଧନ୍ୟବାଦ।